ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର ସବୁଠୁ ବଡ଼ ଖବର ଉପରେ, ଯାହା ଶୁଣିଲେ ଆପଣମାନଙ୍କର ଧୈର୍ଯ୍ୟର ସୀମା ମଧ୍ୟ ରହିବ ନାହିଁ। ରାଜ୍ୟ ସରକାରଙ୍କ ଉପରେ ମାନସିକ ଚାପ ପକାଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ଭଳି ସାଂଘାତିକ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଛଟେଇ ହୋଇଥିବା 4000 ବେକାରୀ କମ୍ପ୍ୟୁଟର ଶିକ୍ଷକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟର ପ୍ରତ୍ୟେକ 4000 ସରକାରୀ ବିଦ୍ୟାଳୟରେ 4000 କମ୍ପ୍ୟୁଟର ଶିକ୍ଷକ 2014ରୁ 2019 5 ବର୍ଷ ଧରି କମ୍ପ୍ୟୁଟର ଶିକ୍ଷାଦାନ ଦେବା ସହିତ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ ଦେଇ ଆସୁଥିଲେ। 5 ବର୍ଷ ଅବଧି ସରିବା ପରେ ସରକାର ସେମାନଙ୍କୁ ଛଟେଇ କରିଛନ୍ତି। ଦୀର୍ଘ ଏକ ବର୍ଷ ଉପରେ ହେବ କମ୍ପ୍ୟୁଟର ଶିକ୍ଷକମାନେ ସେମାନଙ୍କର ଚାକିରି ହରାଇଛନ୍ତି ଏବଂ ଏକ ବର୍ଷ ଧରି ଲୋୟର ପିଏମଜିରେ ଧାରଣା ଦେବା ସହିତ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ତାଙ୍କର ଦାବି ଜଣାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସମାଧାନର ହାତ ବଢ଼ିପାରି ନାହିଁ। ଫଳସ୍ୱରୂପ ନିଜର ଜୀବିକା ହରାଇ 4000 ବେକାରୀ କମ୍ପ୍ୟୁଟର ଶିକ୍ଷକଙ୍କ ସହ 4000 ପରିବାର ଏହି କରୋନା ମହାମାରୀରେ ଭୋକ ବିକଳରେ ରାଜରାସ୍ତାକୁ ଓହ୍ଲାଇ ମୃତ୍ୟୁକୁ ଆଦରି ନେବାକୁ ପ୍ରୟାସ କରୁଛି। ପୁନଃ ନିଯୁକ୍ତି ଦାବିରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ ଶିକ୍ଷାମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଜଣାଇଥିଲେ ମଧ୍ୟ ଶିକ୍ଷାମନ୍ତ୍ରୀ ମହୋଦୟ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ହତାଶ କରି ଫେରାଇ ଦେଇଥିଲେ। ସୂଚନା ଅନୁସାରେ ମାନ୍ୟବର ଶିକ୍ଷାମନ୍ତ୍ରୀ କିଛି ଦିନ ପୂର୍ବରୁ କମ୍ପ୍ୟୁଟର ଶିକ୍ଷକଙ୍କର ପୁନଃ ନିଯୁକ୍ତି ପାଇଁ କେନ୍ଦ୍ରକୁ 96 କୋଟି ଟଙ୍କା ଦାବି କରିଥିଲେ, ଯେଉଁଠାରେ କେନ୍ଦ୍ର ସରକାର ମଧ୍ୟ ସେହି ଅର୍ଥରାଶିକୁ ରାଜ୍ୟକୁ ପ୍ରଦାନ କରିଥିବା ସତ୍ତ୍ୱେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆସନ୍ତୁ ନଜର ପକାଇବା ସେହି ଭିଡିଓ କ୍ଲିପ୍ ଉପରେ କଣ କହିଥିଲେ ଶିକ୍ଷାମନ୍ତ୍ରୀ ସମୀର।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ନିଶଙ୍କଜୀ କଥା ହେଇଥିଲେ ବ୍ୟକ୍ତିଗତ ଭାବରେ ଟେଲିଫୋନରେ ଏବଂ ପଚାରିଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ କ'ଣ କ'ଣ ଅଛି, ଆମର ଯାହା ଯାହା ସମସ୍ୟା ଅଛି ଆମେ ତାକୁ ସେ ସମ୍ପର୍କରେ ମୁଁ କରିଥିଲି ଚର୍ଚ୍ଚା। ବିଶେଷ ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ହେଇଛି, ଖାତା ଦେଖା ହେଇପାରିନାହିଁ ଏବଂ ପ୍ଲସ୍ ଟୁର ପରୀକ୍ଷା ଯଦିଓ ନ ସରିଛି, ପୁଣି ତାଙ୍କର ପରୀକ୍ଷା ସରିଛି, ପ୍ଲସ୍ ଦେଖା ହେଇନି। ଯାହା ଯାହା ଆମ ପାଖେ ସମସ୍ୟା ଅଛି ଏବଂ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ଆମ ସ୍କୁଲ ଖୋଲିବା ପାଇଁ କରିଛି, କିନ୍ତୁ ତା ମାଧ୍ୟମରେ କିପରି ଭାବରେ ପିଲାଙ୍କୁ ଆମେ ପାଠ ପଢ଼େଇବୁ ତାର ସେ ସମ୍ପର୍କରେ ଆମେ ଆମର କ'ଣ କ'ଣ ନେଇଛୁ, କିପରି ଭାବରେ DD Odia ମାଧ୍ୟମରେ ଆମେ ଆମର ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଯେଉଁ ଦୀକ୍ଷା କେନ୍ଦ୍ର ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ଥିଲା ମିଳିତ ଭାବରେ ତାକୁ କିପରି ଭାବରେ ଆମେ ନେଇଛୁ ତାକୁ ସେ ସମ୍ପର୍କରେ ଆପ୍ରାଇଜ୍ କରାହେଇଥିଲା। ପିଲାମାନଙ୍କ ପାଖରେ ଘରେ କିପରି ଭାବରେ ଘରେ ଘରେ ବହି ପହଞ୍ଚୁଛି ଏବଂ ପିଲାମାନଙ୍କ ପାଖରେ ସେ ସମ୍ପର୍କରେ ମଧ୍ୟ କଥା ହେଇଥିଲା। ମଧୁ ଆପ୍ କଥା ସମ୍ପର୍କରେ କହିଥିଲି, ସେ ସମ୍ପର୍କରେ ସେ ଖୁସି ହେଲେ ଏବଂ ଖୁସି ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ପଚାରିଲେ ବାର ପଛେ କେଉଁ ଆପ୍ ସେଟା, ମୁଁ କହିଲି ମଧୁ ଆପ୍ ବୋଲି ଯେତେବେଳେ କହିଲି ସେଟା ଖୁସି ହେଲେ। ବିଶେଷ ଭାବରେ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର କଥା ଏବଂ ସେ ସମ୍ପର୍କରେ ମଧ୍ୟ ଆପ୍ରିସିଏସନ୍ ସେ ଦେଇଥିଲେ। ଏବଂ ଆମର ଯେଉଁ ସମସ୍ୟା ସମ୍ପର୍କରେ ବିଶେଷ ଭାବରେ ଯେଉଁଟା ଗତକାଲି ହ୍ୟୁମାନ୍ ରାଇଟ୍ସ କମିଶନ ଦେଇଛି CBSEର ଯେଉଁଟାକୁ ସେମାନଙ୍କର ୱେବସାଇଟ୍ରେ ଦେବା ପାଇଁ ସେ ସମ୍ପର୍କରେ ମଧ୍ୟ NCERT course ସମ୍ପର୍କରେ ମଧ୍ୟ ମୁଁ କହିଥିଲି।
NCERT course.
ଯେହେତୁ ଗୋଟେ ଦେଇଛନ୍ତି ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ଦେଇଛନ୍ତି, ଏ ସମ୍ପର୍କରେ ବାହାରିବା ଦରକାର ସେଇଟା ତାଙ୍କ ୱେବସାଇଟ୍ରେ ବୋଲି ଏ କଥା ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ସାମଗ୍ରିକ ଭାବରେ ବିଭିନ୍ନ ଦୃଷ୍ଟିକୋଣରେ ଚର୍ଚ୍ଚା ହେଇଥିଲା।
ସ୍ପେସିଫିକ୍ ଓଡ଼ିଶା ପାଇଁ ଆପଣ କ'ଣ ସହଯୋଗ ମାଗିଛନ୍ତି ଯେ ଏଇ ସମୟରେ ଏଇ ସହଯୋଗ ଓଡ଼ିଶାର ଆବଶ୍ୟକ?
ଆମେ ବିଶେଷ ଭାବରେ ତାଙ୍କୁ କହିଛୁ ଯେଉଁ ଯେଉଁଗୁଡ଼ିକ ଦୀକ୍ଷା ବାବଦରେ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ଯେଉଁଗୁଡ଼ିକ ଆମର ଟାର୍ଗେଟ୍ ଥିଲା, ଯେଉଁ 4000 କମ୍ପ୍ୟୁଟର ପିଲା ଥିଲେ, ସେ କମ୍ପ୍ୟୁଟର ପିଲାମାନଙ୍କୁ ଯେହେତୁ ତାଙ୍କ ଟର୍ମ ସରିଗଲା, ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଥିଲା, ତାକୁ ଯଦି ଗୋଟାଏ ବର୍ଷ ଏକ୍ସଟେନସନ୍ ସେମାନେ କରିପାରନ୍ତେ ତାହେଲେ ସେ ଯେଉଁ ବର୍ତ୍ତମାନ ଚଳିତ ବର୍ଷ ପାଠ ପଢ଼ିବା ପାଇଁ ପିଲାଙ୍କୁ ସହାୟକ ହୁଅନ୍ତା, ସୁବିଧା ହୁଅନ୍ତା। ସେ 4000 ପିଲା ଯେଉଁଟାକୁ ସେ ସ୍କିମ୍ଟି ଯେତେବେଳେ 5 ବର୍ଷିଆ ସ୍କିମ୍ ଥିଲା, ସେ ସ୍କିମ୍ଟା ସରିଗଲା ପରେ ତାଙ୍କୁ ବର୍ତ୍ତମାନ ସେମାନଙ୍କୁ ଆଉ ନାହାନ୍ତି। ତେଣୁ ଯେଉଁଟାକି ଦୀକ୍ଷାର କାର୍ଯ୍ୟକ୍ରମଟାକୁ ସେଇ କମ୍ପ୍ୟୁଟର ମାଧ୍ୟମରେ ଯେଉଁ 4000 ସ୍କୁଲ ଅଛି ସେଇଠି ସେ କଥାଟି ଅଛି। ତେଣୁ ଯଦି ଗୋଟାଏ ବର୍ଷ ଏକ୍ସଟେନସନ୍ ଆପଣ ଦେଇପାରନ୍ତେ ତାହେଲେ ସେ ପିଲାମାନଙ୍କୁ ଯଦି ଆମେ ରଖିପାରନ୍ତେ ତାହେଲେ ସୁବିଧା ହୁଅନ୍ତା ଏ ବର୍ଷ ପାଇଁ। ଏ ପ୍ରସ୍ତାବ ମୁଁ ତାଙ୍କ ପାଖରେ ପ୍ରମୁଖ ଭାବରେ ଏ ପ୍ରସ୍ତାବଟି ରଖିଛି।
ତୋର କିଛି ପଜିଟିଭ ଆନ୍ସର ତାଙ୍କର ମିଳିଛି କି?
ଆସିଛି।
ଦେଖିବେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ବିଭାଗ ସହିତ କରିବେ ବୋଲି ସେ କହିଛନ୍ତି।
ଆଉ କିଛି ପ୍ରସ୍ତାବ ରଖିଛନ୍ତି ଆପଣ ଯେ କିଛି ଆର୍ଥିକ ସହାୟତା କିମ୍ବା ଏକ୍ସଟ୍ରା କିଛି ଆବଶ୍ୟକ?
ଏସବୁ କଥା ଗୁଡ଼ିକ ଯାହା ଯାହା କଥା ଅଛି ତାଙ୍କୁ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ସେ ସମ୍ପର୍କରେ ତାଙ୍କର ନିଶ୍ଚିତ ଭାବରେ ଦେବେ। ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ କମ୍ପ୍ୟୁଟର ପିଲାମାନେ ଯେଉଁଟାକୁ ଆମର କାର୍ଯ୍ୟ ପାଠ ପଢ଼ାଉଥିଲେ, ଯେଉଁଟା 4000 ସ୍କୁଲରେ ଯେଉଁ ସ୍କିମ୍ଟି ସରିଯାଇଛି, ସେଇ ସବୁ 4000 କମ୍ପ୍ୟୁଟର ପିଲାଙ୍କୁ ଆଉ ଗୋଟାଏ ବର୍ଷ ଏକ୍ସଟେନସନ୍ ଦେବା ପାଇଁ ଏଇ ପ୍ରସ୍ତାବଟି ମୁଁ ପ୍ରମୁଖ ଭାବରେ ମୁଁ ସେ ପ୍ରସ୍ତାବଟି ରଖିଛି।
ଭାଇନା, ଯୋଉ ବହି ବଣ୍ଟନଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ବର୍ତ୍ତମାନ ଆପଣ ଇନଷ୍ଟ୍ରକ୍ସନ ଦେଇଥିଲେ, ପ୍ରାୟ ସବୁ ଜିଲ୍ଲାରେ ପୂରଣ ହେଲାଣି କି?
ନିଶ୍ଚିତ ଭାବରେ ଆମେ ତ।
ଜୀବିକା ହରାଇ ନିଜର ପରିବାରକୁ ଚଳାଇବା ଏବଂ ଦୁଇ ମୁଠା ଦୁଇ ଓଳି ଖାଇବା ଏବେ ଏଇ 4000 ବେକାର ଯୁବକ ଯୁବତୀଙ୍କ ପାଇଁ ହୋଇପଡ଼ିଛି ଚିନ୍ତାର ବିଷୟ। ଦୀର୍ଘ ଦେଢ଼ ବର୍ଷ ଭିତରେ ନା ପ୍ରଶାସନଙ୍କର ନଜର ଏମାନଙ୍କ ପ୍ରତି ଅଛି, ନା ଅଛି ଗରିବ ପିଲାମାନଙ୍କ ଉପରେ ଶିକ୍ଷାର ଖାତିର। ଆଖି ଲୁହକୁ ପାଟିରେ ପିଇ ଆତ୍ମହତ୍ୟା କରିବାକୁ ଏମାନେ ଏବେ ନିଜର ରାସ୍ତା ବାଛିବାକୁ ବାଧ୍ୟ ହେଲେଣି, ଯାହା ଦେଖିଲେ ଆପଣଙ୍କର ମାନବିକତା ବି ହାର ମାନିବ। ଆସନ୍ତୁ ପ୍ରତିକ୍ରିୟା ରଖିବା ଏହି ଅଭାଗୀ ଛଟେଇ ହୋଇଥିବା ବେକାରୀ କମ୍ପ୍ୟୁଟର ଶିକ୍ଷକଙ୍କର।
ଆଜ୍ଞା ନମସ୍କାର, ମୁଁ ସୌମ୍ୟରଞ୍ଜନ ମଲ୍ଲିକ ତଥା ICT school coordinator association ଏବଂ କମ୍ପ୍ୟୁଟର ଟିଚର ମହାସଂଘର ସଭାପତି କହୁଥିଲି। ଆପଣ ଗଣମାଧ୍ୟମ ମାନେ ସମସ୍ତେ ଜାଣିଥିବେ ଯେ ଆମେ ରାଜରାସ୍ତାରେ ଦୀର୍ଘ 250 ଦିନରୁ ଅଧିକ ଦିନ ଆମେ ଧାରଣା ଦେଇଥିଲୁ। ଧାରଣାରେ ଆମକୁ ସରକାର ସବୁବେଳେ ମିଛ ପ୍ରତିଶ୍ରୁତି, ମାନେ ଆମେ ଦୃଢ଼ ସଂକଳ୍ପ ନେଇ ସାରିଲୁଣୁ, ଯଦି ଏଇ ଦିନ ଭିତରେ ଯଦି ସର୍ଟ ଆଉଟ୍ କିଛି ନ କରୁଛନ୍ତି, ଆମେ ରାଜରାସ୍ତାରେ ଯିବୁ ଏବଂ ରାଜରାସ୍ତାରେ ଯଦି ବି ଆମେ ମରୁଛୁ କି ଆମର ଯାହା ବି କ୍ଷତି ହେଉଛି, ତାହା ପାଇଁ ଓଡ଼ିଶା ସରକାର ଦାୟୀ ରହିବ। କରୋନା ମହାମାରୀ ସମୟରେ ସେ ଆମକୁ ବାଧ୍ୟ କରୁଛି ଯେ ଯାଅ, ରାଜରାସ୍ତାରେ ଷ୍ଟ୍ରାଇକ୍ କର, ଗୋଟେ ଗୋଟେ ସୁପର ସ୍ପ୍ରେଡର, ଗୋଟେ ଗୋଟେ ଆଫେକ୍ଟେଡ଼ ହେଇସାରିଲା ପରେ ସୁପର ସ୍ପ୍ରେଡର ହିସାବରେ ନିଜ ଏରିଆକୁ ଫେର ଆଉ ପୁଣି ଏ କରୋନା ମହାମାରୀକୁ ବଢ଼ାଅ। ଅଦରୱାଇଜ ସେ ତ ଆମ କାମ ସାରି ଦିଅନ୍ତେଣି, ଆମେ ସ୍କୁଲକୁ ଆଜି ଯାଇକି ପିଲାଙ୍କୁ ପାଠ ପଢ଼େଇ ପାରନ୍ତୁ। ତ ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଆମମାନଙ୍କୁ ପୁନଃ ସ୍କୁଲରେ ନିଯୁକ୍ତି ଦେବାକୁ ଚେଷ୍ଟା କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶେଖ ଅବୁଲ ହସନ। ମୋର ଶିକ୍ଷାଗତ ଯୋଗ୍ୟତା ଡବଲ ଗ୍ରାଜୁଏଟ୍, ତା ସହିତ MBA, ତା ସହିତ PGDCA। ମୁଁ ଏକ ସରକାରୀ ସ୍କୁଲରେ 2014ରୁ 2019 ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲି। 2019 ପରେ ସରକାର ଆମର 5 ବର୍ଷ ଚାକିରି ପିରିୟଡ଼ ସରିଗଲା ପରେ ସରକାର ଆମକୁ ୱାନ୍ ଚାନ୍ସ ପେନ୍ ଭଳିଆ ଆମର ଆଉ ପୁନଃନିଯୁକ୍ତି କରିଲେ ନାହିଁ। ତା ପରବର୍ତ୍ତୀ ସମୟରେ ବହୁତ ବହୁତ ଚେଷ୍ଟା କଲୁ, ବହୁତ ଗୁହାରି ଦେଲୁ, କେତେବେଳେ ଗାନ୍ଧୀ ମାର୍ଗରେ ତ କେତେବେଳେ MLA MPଙ୍କ କ୍ୱାର୍ଟରରେ ବହୁତ ଗୁହାରି ଦେଇପାରିଥାନ୍ତୁ। ସେ ସମୟ ଆଉ ନାହିଁ, ସେ ପିରିୟଡ଼ ଆମର ଏଜ୍ 35+ ହେଇଗଲା, ଆଉ କୌଣସି ପ୍ରକାର ଜବ୍ ବି ଆମେ କରିପାରିବୁନୁ। ଡିଗ୍ରୀ ସବୁ ଡବଲ୍ ଗ୍ରାଜୁଏଟ୍, ଆମର ଜେନେରାଲ ଲାଇନ୍ରୁ ବି ଗ୍ରାଜୁଏଟ୍, ଉର୍ଦ୍ଦୁ ଲାଇନ୍ରେ ବି ଗୋଟେ ଗ୍ରାଜୁଏଟ୍, ଡବଲ୍ ଗ୍ରାଜୁଏଟ୍, MBA ସବୁକିଛି ରଖିକି ଆଜି କୌଣସି ସୁଫଳ ମିଳୁନାହିଁ। ଗାଈ ପାଡ଼ିକି ଜୀବନ ଜୀବିକା ନିଭଉଛି। କିନ୍ତୁ ଆଗାମୀ ଦିନରେ ମୋତେ ଅନାହାର ମୃତ୍ୟୁରୁ ବଞ୍ଚିବା ପାଇଁ ମୁଁ ଆକୁଳ ନିବେଦନ କରୁଛି, ଆପଣମାନେ ସହଯୋଗ କଲେ ମୁଁ ଉପକୃତ ହେବି।
ନମସ୍କାର ଆଜ୍ଞା, ମୁଁ ଗୋଟେ ସ୍କୁଲ କୋଅର୍ଡ଼ିନେଟର ଭାଇଟେ। ଦୀର୍ଘ 5 ବର୍ଷ ହେଲାନ ମୁଇଁ ମୋର୍ ସମୟ ସରକାରକେ ଦେଇ ଦେଇଛେଁ। ଇହାଦେ ସରକାର ଆମକୁ ଆମର୍ ଚାକିରିଟା ନାଇଁ ଦେବା। ବର୍ତ୍ତମାନ ମୁଇଁ ଦାଦନ ଖଟି ଯିମି ବୋଲୁଥିଲି, ସେଟା ବି ଯାଇ ନାଇଁ ପାର୍ବାର୍। ଆଉ ମୋର୍ ଘର୍ ଟିକେ ପଡ଼ିଛେ, ସେଟା ବି ସଜାଡ଼ି ନାଇଁ ପାର୍ବାର୍। ଇ ସରକାର ମୋତେ ପଢ଼ା ଲେଖା କରି କରି ପୁରା ବେକାର।
ଏତଦ୍ବ୍ୟତୀତ ଯଥାଶୀଘ୍ର ସେମାନଙ୍କୁ ପୁନଃନିଯୁକ୍ତି ଦେବା ସହ ବେକାର ସମସ୍ୟା ହଟାଇବା ଏବଂ ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀଙ୍କୁ ତାଙ୍କର ହକ୍ ଫେରାଇ ଦେବାକୁ ସେ ସରକାରଙ୍କୁ ଆକୁଳ ଅନୁରୋଧ କରିଛନ୍ତି। ଯଦି ଏହା ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସଂଘ ତରଫରୁ ଏହି ମହାମାରୀ କରୋନା ସମୟରେ ବି 4000 ବେକାର ଯୁବକ ଯୁବତୀଙ୍କ ସହ ତାଙ୍କର ପରିବାର ରାଜରାସ୍ତାରେ ଧାରଣା ଦେବା ସହ ଆତ୍ମହତ୍ୟା କରିବାକୁ ସଂଘ ତରଫରୁ ଦୃଢ଼ ଚେତାବନୀ ଦେଇଛନ୍ତି। ଏତଦ୍ ବ୍ୟତୀତ ସରକାର ଏହି ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସଂଘ ତରଫରୁ ଦୃଢ଼ ଚେତାବନୀ ଦିଆଯାଇଛି। ସରକାର କାହିଁକି ଏ ଶିକ୍ଷକ ସମାଜ ପ୍ରତି ଏତେ ନିଷ୍ପେଷିତ? ଏଠି ପ୍ରଶ୍ନ ଉଠେ, କ'ଣ ଏମାନେ ଶିକ୍ଷିତ ହୋଇ ବି ଓଡ଼ିଶାରେ ବେକାର ବୁଲାଇବା ଏମାନଙ୍କର ଭୁଲ, ନା ଗରିବ ପିଲାମାନଙ୍କୁ ତାଙ୍କର ହକ୍ ଛଡ଼ାଇ ନେବା ସରକାରଙ୍କର ବାହାଦୁରୀ? ଖାଲି ଦେଖିବାକୁ ବାକି ରହିଲା ସରକାର ଏମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କେତେ ଦୂର ଦାୟିତ୍ୱବାନ।